ବାବାଙ୍କର ଡାର୍ଟି ପିକ୍ଚର ହୁଲୁସ୍ତୁଲ ଦିଲ୍ଲୀ। ପୁଣି ଜଣେ ଆତ୍ମଘୋଷିତ ବାବାଙ୍କର କଳା କାରନାମା ଘଟଣା ସାମ୍ନାକୁ ଆସିଛି। ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ବତୀ ଓ ପାର୍ଥ ସାରଥୀଙ୍କର ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଦିଲ୍ଲୀର ବସନ୍ତ କୁଞ୍ଜରେ ଥିବା ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟରୁ ଏଭଳି ଗୋଟିଏ ସଙ୍ଗୀନ ଅଭିଯୋଗ ଆସିଛି। ପିଜିଡିଏମ୍ କୋର୍ସରେ ପାଠ ପଢୁଥିବା 32 ଝିଅଙ୍କ ମଧ୍ୟରୁ 17 ଜଣ ବାବାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁସାରେ ବାବା ପାର୍ଥ ସାରଥୀ ଅଶ୍ଳୀଳ ମେସେଜ, ଭିଡ଼ିଓ ପଠାଇବା, ଆପତ୍ତିଜନକ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏଥିସହିତ ସଂସ୍ଥାରେ କାର୍ଯ୍ୟରତ କିଛି କର୍ମଚାରୀ ଛାତ୍ରୀଙ୍କୁ ଚାପ ପକାଉଥିବା ନେଇ ଅଭିଯୋଗ ହୋଇଛି। ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ବତୀ ଓ ପାର୍ଥ ସାରଥୀଙ୍କ ବିରୁଦ୍ଧରେ ଏ ସମ୍ପର୍କରେ ମାମଲା ରୁଜୁ ହୋଇଛି। ଯୌନ ନିର୍ଯାତନା ଏବଂ ଜାଲିଆତି ଅଭିଯୋଗ ପାଇଁ ପୃଥକ ପୃଥକ ଭାବରେ ମାମଲା ଦାୟର କରାଯାଇଛି। ପୀଡ଼ିତ ଯୁବତୀଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଏଥିସହିତ ଆଶ୍ରମ ପ୍ରଶାସନ ଅଭିଯୁକ୍ତଙ୍କୁ ତାଙ୍କ ପଦବୀରୁ ହଟାଇ ଦେଇଛି। ବାବା ଏବେ ଫେରାର ଥିବା ବେଳେ ତଦନ୍ତ ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ପୋଲିସ ଜାରି ରଖିଛି। ବାବାଙ୍କର ସଂସ୍ଥାରେ ଚଢ଼ାଉ କରାଯାଇଥିବା ବେଳେ ବେସମେଣ୍ଟରୁ ଦାମୀ କାର, ବାଇକ୍ ଇତ୍ୟାଦି ଜବତ ହୋଇଛି। ତାଙ୍କର ଭଲଭୋ କାରରୁ ଏକ ନକଲି ଗାଡ଼ି ନମ୍ବର ପ୍ଲେଟ୍ ମଧ୍ୟ ମିଳିଛି। ଗାଡ଼ିଟି ଏବେ ପୋଲିସର ହେଫାଜତରେ। ଦିଲ୍ଲୀ ପୋଲିସ ଏବଂ ଉତ୍ତରପ୍ରଦେଶ ପୋଲିସ ବାବାଙ୍କୁ ଖୋଜୁଛି।
इसमें कंप्लेंट आई है हमारे पास and we are proceeding as per law. FIR was registered well in time and investigation is on. अभी स्टेटमेंट स्टिल अंडर प्रोसेस हैं और स्टेटमेंट्स ली जा रही हैं छात्राओं की और we are proceeding as per law. Accused जो है वो मैनेजर था और श्री चैतन्यानंद सरस्वती उनका नाम है और he is absconding right now और उसको सर्च करने की पूरी प्रयास की जा रही है।
मैम, एक गाड़ी बरामद हुई है, उसके बारे में बताइए क्या?
एक वॉल्वो गाड़ी बरामद हुई है जो इंस्टीट्यूट है श्री सिम इंस्टीट्यूट, उसके बेसमेंट से और उसमें यूएन डिप्लोमेटिक नंबर लगा हुआ है और उसमें फॉर्जरी का सेपरेट सेक्शन में केस दर्ज किया जा चुका है।
ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଶବନମ ଆଦେନୀ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶବନମ, ବାବାଙ୍କର ଅଶ୍ଳୀଳ କାରନାମା ଯେତେବେଳେ ଖୁଲାସା ହୋଇଛି, ସେତେବେଳେ ବାବା କେଉଁଠି ଅଛନ୍ତି ତାକୁ ନେଇକି ବର୍ତ୍ତମାନ ଖୋଲତାଡ଼ ଚାଲିଛି ଯେ ପ୍ରକୃତରେ ବାବା ଗଲେ କୁଆଡ଼େ, କିଭଳି ଭାବରେ ବାବାଙ୍କୁ ଧରାଯିବ, ବାବାଙ୍କର କିଏ କିଏ ସଂସ୍ପର୍ଶରେ ଆସିଛନ୍ତି, କେତୋଟି ଅଭିଯୋଗ ତାଙ୍କ ନାଁରେ ଅଛି, କେତେ ଜଣ ଆଉ ଯେଉଁମାନେ ରହିଛନ୍ତି ତାଙ୍କ ସହଯୋଗୀ ସେମାନେ କାର୍ଯ୍ୟ କରୁଛନ୍ତି, ଏ ତମାମ ପ୍ରସଙ୍ଗରେ ଖୋଲତାଡ଼ ଚାଲିଛି। କ'ଣ ଅଧିକ ଅପଡେଟ୍ ଦେବାକୁ ଚାହିଁବେ?
ନିଶ୍ଚିତ ଭାବେ ଦେଖନ୍ତୁ, ବାବାଙ୍କ ବିରୋଧରେ ଅନେକ ନୂଆ ନୂଆ ଆରୋପ ବର୍ତ୍ତମାନ ଆସୁଛି ଏବଂ ଏହାକୁ ନେଇକି ମେନ୍ ଯୋଉ ଜିନିଷ ରହିଛି, ଯୋଉଟା ଛାତ୍ରୀମାନେ ଆରୋପ ଲଗେଇଛନ୍ତି, ସେ ହଉଛି ଯେ ଅର୍ଦ୍ଧରାତ୍ରି ସମୟରେ ବାବା ସେମାନଙ୍କୁ ହ୍ୱାଟ୍ସଆପ ମେସେଜ କରନ୍ତି, ସେମାନଙ୍କୁ ଅଶ୍ଳୀଳ ମେସେଜ ପଠାନ୍ତି ଏବଂ ସେମାନଙ୍କୁ ଲଣ୍ଡନ ଯିବା ପାଇଁ ମଧ୍ୟ ଲାଲଚ ଦେଇଥାନ୍ତି। ଏଇଭଳି ଅଭିଯୋଗ ଆସିଛି ଏବଂ 3 ଜଣ ଯୋଉ ୱାର୍ଡେନ ରହିଛନ୍ତି ତାଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରୁଛି। ତାଙ୍କ ଉପରେ ଯୋଉ ବାବା ରହିଛନ୍ତି ଚୈତନ୍ୟାନନ୍ଦ, ତାଙ୍କ ଉପରେ ମଧ୍ୟ ଏଫଆଇଆର ରୁଜୁ କରାଯାଇଛି ଏବଂ ଏଇ ଯୋଉ 3 ଜଣ ୱାର୍ଡେନ ଥିଲେ, ଏଇ 3 ଜଣ ୱାର୍ଡେନଙ୍କ ଉପରେ ମଧ୍ୟ ଆରୋପ ରହିଛି ଯେ ଯୋଉ ମେସେଜ ବାବା ହ୍ୱାଟ୍ସଆପ ମାଧ୍ୟମରେ କରୁଥିଲେ ସେ ତାକୁ ଡିଲିଟ କରିଦଉଥିଲେ। ତ ଏଇଭଳି ଭାବେ ସିସିଟିଭି ଫୁଟେଜ ମଧ୍ୟ ଡିଲିଟ ହଉଥିଲା ଯେତେବେଳେ ଛାତ୍ରୀମାନେ ଆସୁଥିଲେ ଏବଂ ଖାସ କରିକି ସେମାନଙ୍କୁ ଲଣ୍ଡନ ଯିବା ପାଇଁ ବାବା ଲାଲଚ ଦଉଥିଲେ। ଯଦି କେହି ଛାତ୍ରୀ ରାଜି ହଉନଥିଲେ ସେମାନଙ୍କୁ ଫେଲ କରେଇ ଦେବା ପାଇଁ ବା ତାଙ୍କ ମାର୍କ କମେଇ ଦେବା ପାଇଁ ମଧ୍ୟ ଇଏ ଧମକ ଚମକ ଦଉଥିବାର ଅଭିଯୋଗ ଆସିଛି। କୁହାଯାଉଛି ଯେ ଯେତେବେଳେ ଏଇ ଏଫଆଇଆର ବା ଏଇ ଘଟଣାଟି ପ୍ରଘଟ ହେଇଛି ସେତେବେଳେ ବାବା ଲଣ୍ଡନରେ ଥିଲେ। ତ ଲଣ୍ଡନରୁ ବାବାଙ୍କୁ କିଭଳି ଅଣାଯିବ, ତାଙ୍କୁ କିଭଳି ସେଇଠୁ ଡିଟେନ୍ କରାଯିବ ବା ସିଏ କେବେ ଫେରିବେ, ତାକୁ କିଭଳି ପୋଲିସ ଆଇନଗତ ରାସ୍ତା ବାହାର କରିବ ତାଙ୍କୁ ସେଠୁ ଆଣିବା ପାଇଁ। କିନ୍ତୁ ବାବା ଲଣ୍ଡନରେ ଥିବାର ବର୍ତ୍ତମାନ ଖବର ଆସିକି ପହଞ୍ଚୁଛି ଏବଂ ଯୋଉ ଚାଟ୍ ଏବଂ ହ୍ୱାଟ୍ସଆପ ଯୋଉ ଚାଟ୍ ରହିଛି, ଯୋଉ ଡିଲିଟେଡ ଚାଟ୍ ରହିଛି, ତାକୁ ମଧ୍ୟ ହୁଏତ ପୋଲିସ ରିକଭରି କରିବା ପାଇଁ ଚେଷ୍ଟା କରୁଥିବ ଏବଂ ଯୋଉ ଛାତ୍ରୀମାନେ ରହିଛନ୍ତି ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଉଛି। ବାବାଙ୍କର ମଠ ରେ ମଧ୍ୟ ଯୋଉ ଧୋକାଧାଡିର ମାମଲା ଅଛି ତାର ମଧ୍ୟ ଛାନବିନ କରୁଛି ପୋଲିସ ଏବଂ ଯୋଉ ଭିକ୍ଟିମ ମାନେ ରହିଛନ୍ତି ସେମାନେ ସାଧାରଣତଃ EWS କାଟାଗୋରୀର ରହିଛନ୍ତି। ତ ନିଶ୍ଚିତ ଭାବେ ସେମାନେ ମଧ୍ୟବିତ୍ତ ଶ୍ରେଣୀର ଛାତ୍ରୀମାନେ ଥିଲେ, ଯାହାଙ୍କର ଯୋଉ ଏଇ ଜିନିଷର ଫାଇଦା ବାବା ଉଠଉଥିଲେ, ଯାହାକୁ ନେଇକି ଅଭିଯୋଗ ଆସିଛି। ଏବଂ ଏଇ ଅଭିଯୋଗକୁ ବେସ୍ କରିକି ଦିଲ୍ଲୀ ପୋଲିସ ଦିଲ୍ଲୀ, ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ସହିତ ଅନ୍ୟ ରାଜ୍ୟରେ ମଧ୍ୟ ଛାପାମାରି କରୁଛି, ଅନ୍ୟ ରାଜ୍ୟରେ ମଧ୍ୟ ତଦନ୍ତ କରୁଛି ଯେ ବାବାଙ୍କ ଲିଙ୍କ କୋଉଠୁ କୋଉଠୁ ରହିଛି ଏବଂ ଏଇ ଛାତ୍ରୀମାନେ କୋଉ କୋଉ ଜାଗାରୁ ଆସିକି ଏଠାରେ ପଢୁଥିଲେ। ବସନ୍ତପୁର ଅଞ୍ଚଳର ଏଇ ଇନଷ୍ଟିଚ୍ୟୁଟଟି ରହିଛି, ରେପୁଟେଡ ଇନଷ୍ଟିଚ୍ୟୁଟ ବୋଲି କୁହାଯାଉଛି। କିନ୍ତୁ ବାବାଙ୍କର ଏଇ ଯୋଉ କାରନାମା ଗୋଟେ ଅନେକ ଗୁଡିଏ ନୂଆ ନୂଆ କଥା ସାମ୍ନାକୁ ଆସୁଛି, ଯାହାକୁ ନେଇକି
କେତେ ବର୍ଷ ହେଲାଣି ବାବା ଏଭଳି ଗୋଟେ କାରନାମା କରୁଥିଲେ, ଏ ବାବଦରେ ପ୍ରଶାସନ ଅଗୋଚର ଥିଲା କି ନାହିଁ?
ଆଉଥରେ ପଚାରିବେ ଟିକେ।
କେତେ ବର୍ଷ ହେଲାଣି ବାବାଙ୍କର ଏ କଳା କାରନାମା ଜାରି ରହିଥିଲା, ଏ ବାବଦରେ କ'ଣ ସୂଚନା? ଏ ବାବଦରେ ପ୍ରଶାସନିକ ଅଧିକାରୀଙ୍କର ନଜର ଥିଲା କି ନାହିଁ?
ଦେଖନ୍ତୁ, କୋଉଠି ନା କୋଉଠି ଅଭିଯୋଗ ଆସିଛି, ଅଭିଯୋଗକୁ ଆଧାର କରିକି ତଦନ୍ତ କରାଯାଉଛି। କେତେ ବର୍ଷରୁ ଇନଷ୍ଟିଟ୍ୟୁଟ ଥିଲା, କୋଉ କୋଉ ରାଜ୍ୟରୁ ଛାତ୍ରୀମାନେ ଆସିଥିଲେ ଏବଂ କେବେଠୁ ଏଇ ସବୁ କଳା କାରନାମା ବାବାଙ୍କର ଇଏରେ ଚାଲିଛି ଏବଂ ଯୋଉ ଧୋକାଧାଡିର ମାମଲା ଆସୁଛି, 420ର କଥା ଆସୁଛି, କିନ୍ତୁ ବିଏନଏସ ର ଧାରା ଏଟାରେ ଅଲଗା ହେଇଯିବ, 420 ଆସିବ ନାହିଁ। ତ ବି କୋଉ କୋଉ ଧାରା ତାଙ୍କ ଉପରେ ପୋଲିସ ଲଗେଇବ ଏବଂ ଦିଲ୍ଲୀ କୋର୍ଟରେ ତାଙ୍କୁ ହାଜର କରାଯିବ। ଏବଂ ଖାସ କରିକି ମୁଖ୍ୟ ବିଷୟ ରହୁଛି, 3 ଜଣ ସହଯୋଗୀ ୱାର୍ଡେନକୁ ତ ଧରାଯାଇଛି ଏବଂ ବାବାଙ୍କର ଯୋଉ ମଠର ଜମି ଥିଲା, ସେଇ ଜମିର ହଷ୍ଟେଲରେ ହିଁ।
ଇଏ ପ୍ରସଙ୍ଗ ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ରହିଛି। ତଦନ୍ତ ପରେ ହିଁ ଶବନମ ପ୍ରକୃତ ରହସ୍ୟ ଉନ୍ମୋଚନ ହୋଇପାରିବ ଯେ ଏଇ ଇନଷ୍ଟିଚ୍ୟୁଟ୍ ବା ଏଇ ଜାଗାରେ କେତେ ଛାତ୍ରଛାତ୍ରୀ କୋଉଠୁ ଆସି ପାଠ ପଢୁଥିଲେ, କିଭଳି ଭାବରେ ନିର୍ଯାତନାର ଶିକାର ହେଉଥିଲେ ଏବଂ ବାବା ତାଙ୍କୁ କିଭଳି ନିର୍ଯାତନା ଦେଉଥିଲେ, କେତେ ଜଣ ସହଯୋଗୀ ବାବାଙ୍କର ଥିଲେ ଏବଂ ଏ ଆଧିପତ୍ୟ ବାବାଙ୍କର କେବେଠାରୁ ବିସ୍ତାର ହୋଇଥିଲା, ଏ ତମାମ ପ୍ରସଙ୍ଗରେ ଜଣାପଡ଼ିବ। ଧନ୍ୟବାଦ ତମାମ ସୂଚନା ପାଇଁ।